ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖୁଛନ୍ତି ନା କେତେ ସୁନ୍ଦର ସକାଳ, ଆଉ ପାଖରେ ଭଜନ, ଆଖି କାନ ଦୁଇଟା ଯାକ ପବିତ୍ର। ଦିନଟା ଆଜି ଭଲରେ କଟିବ। ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସେପଟ ବାଡ଼ିରେ କ'ଣ କ'ଣ ସବୁ ଲଗେଇଥିଲି ଦେଖେଇଥିଲି, ଆଉ ଏପଟେ କ'ଣ କ'ଣ ଲଗେଇଛି ସବୁ ଦେଖେଇବି ବୋଲି କହିଥିଲି। ତା ଆଗରୁ ଟିକେ ଟିଫିନ୍ କରିନେବା। ଆମର ତ ଆଜି ଚାଉମିନ୍ ଟିଫିନ୍ରେ ହେଇଥିଲା, ତ ଟିଫିନ୍ ଖାଇଦେଇ ଚାଲନ୍ତୁ ଆପଣଙ୍କୁ ଦେଖେଇ ନେବି। ଏଠି ଦେଖନ୍ତୁ ମୋର ଛୋଟ ପପି। ଏଠି ସବୁ ଗୋଲାପ ଗଛ, ଗୋଲାପ ଫୁଲ ମାନେ ଫୁଟିଛି। ଗଛର ଅବସ୍ଥା ମାତ୍ର କିଛି ଭଲ ନାହିଁ, ତାକୁ ବୋଧହୁଏ କାଟିଦେଲେ ପୁଣି ଥରେ କଅଁଳିବ କି କ'ଣ। ଏଇଟା ହେଉଛି ମୋର ଛୋଟ ବଗିଚା। ଚାଲନ୍ତୁ ଦେଖେଇ ନେବି ଛୋଟ ବଗିଚାକୁ। ଛୋଟ ବଗିଚାରେ ସବୁ ଗଛ ମାନେ ଲାଗିଛି, ଛୋଟ ଛୋଟ ସେବତୀ ଗଛ ମାନେ। ଅଧା ଫୁଲ ଫୁଟିଗଲାଣି, ଆଉ ଅଧା ଫୁଟିନି। କ'ଣ କ'ଣ ସବୁ କଲର୍ ଫୁଟିଲେ ଜଣାପଡ଼ିବ ଫୁଲର। ଏଠି ଦେଖନ୍ତୁ ଗୋଲାପ ଗଛ, ଡାଲିଆ ଗଛ। ଡାଲିଆ ଗଛର ଫୁଲ ଫୁଟିନି। ସେବତୀ ଗଛର ଫୁଲ ମାନେ ସବୁ ଶୁଖିଗଲାଣି, ଆଉ ଅଳ୍ପ କେତେ ଫୁଲ ଅଛି। ଆଉ ଏଠି ଅଧା ସେବତୀ ଗଛର ଫୁଲ ଜମା ବି ଫୁଟିନି। ଫୁଟିଲେ ଜଣାପଡ଼ିବ କେଉଁ କେଉଁ ରଙ୍ଗର ଫୁଲ ଫୁଟିବ। ଆଉ ଆଗରୁ ଫୁଟିଥିବା ଫୁଲ ଯାକ ତ ଶୁଖିଗଲାଣି। ଦେଖନ୍ତୁ ଏବେ ଏବେ ଫୁଟିଛି ଫୁଲଟି, ବହୁତ ସୁନ୍ଦର ଦେଖାଯାଉଛି। ଧଳା କଲର୍ର ଫୁଲ ମାନେ ଫୁଟିଗଲାଣି। ଦେଖନ୍ତୁ ଏ ଯାକ ଫୁଲ ଫୁଟିନି। ଏଠି ଗୋଟେ କଢ଼ଟେ ଆସିଛି, ଫୁଟିଲେ ଜଣାପଡ଼ିବ କେଉଁ ରଙ୍ଗର। ଏଇଟା ବି ଶୁଖିଗଲାଣି, ଅଳ୍ପ ଶୁଖି ଆସିଲାଣି। ଏପଟେ ଦେଖନ୍ତୁ ମୁଁ ଟମାଟୋ ଗଛ ଲଗେଇଛି। ଏ ଜାଗାଟା ଆଜ୍ଞା ମୋର ଭାରି ପସନ୍ଦ, କାରଣ ଏଠି ଗଛ ଲଗେଇଲେ ବେଶୀ ପରିଶ୍ରମ କରିବାକୁ ପଡ଼େନି। ଲଗେଇଦେଲେ ବହୁତ ବଢ଼ିଆ, ବହୁତ ସୁନ୍ଦର ଗଛ ଯାକ ବଢ଼ିଯାଏ। ଟମାଟୋ ଗଛରେ ଫୁଲ ସବୁ ଭର୍ତ୍ତି ହେଇଛି। ତଳେ ଦେଖନ୍ତୁ ଖାଲି ବେଶୀ କିଛି କରିବାକୁ ପଡ଼ିନି, ଜଷ୍ଟ 2 ଲାଇନ୍ ଇଟା ରଖିଦେଇଛି ଆଉ ସେ ଭିତରେ ମାଟି ପୂରେଇ ଦେଇଛି। ଏ ଦେଖନ୍ତୁ ତଳେ ଦୁଇଟି ମାତ୍ର ଇଟା ଆଉ ସେଠି ମାଟି, ଆଉ ଗଛ ଯାକ କେତେ ସୁନ୍ଦର ଦିଶୁଛି। ଆମର ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ ହେଇଛି ତ ଭଲ କ୍ଲିଅର୍ ଦେଖାଯାଉନି, ଦେଖାଉଛି ଆପଣଙ୍କୁ। ଏ ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ଟମାଟୋ ଫୁଲ ସବୁ ଭର୍ତ୍ତି ହେଇଛି, ଟମାଟୋ କଷି ମାନେ ବି ଭର୍ତ୍ତି ହେଇଛି। ଗଛଟି ବି ବହୁତ ସୁସ୍ଥ ସବଳ ହେଇଛି, ଦେଖିଲେ ବହୁତ ସୁନ୍ଦର ଲାଗୁଛି, ଶାନ୍ତି ଆସୁଛି। ବହୁତ ଗୁଡ଼ିଏ ଟମାଟୋ ଫୁଲ ଆଉ କଷି ଆସିଛି। ଗଛକୁ ଦେଖିଲା ବେଳକୁ ବହୁତ ଗୁଡ଼ିଏ କଷି ଧରିଛି, ଦେଖାଯାଉନି, ଭିତରେ ଭିତରେ ଲୁଚିକି ଅଛି। ଚାଲନ୍ତୁ ଏଇଠି ଆମର ଦେଖିବା ଫୁଲ ଗଛ। ଏ ତଳେ ଜେସ୍ମିନ୍ ଗଛ ଆଉ ଏଇଟା ଅପରାଜିତା ଗଛ। ଏଠି ଧଳା ଆଉ ନୀଳ ଦୁଇଟା ଯାକ ଅପରାଜିତା ଗଛ ଅଛି। ତାପରେ ଏଇଠି କୁନ୍ଦୁରୁ ଗଛ ଯାକ ମାଳି ଯାଇଛି, କୁନ୍ଦୁର ପତ୍ର ମାନେ ସବୁ ମାଳି ଯାଇଛି ଉପରେ, ଦେଖନ୍ତୁ। ଏଇଠି ଦେଖନ୍ତୁ ଆହୁରି ଟମାଟୋ ଗଛ ସବୁ ଲଗେଇଛି। ସବୁ ଗଛରେ ଫୁଲ ଭର୍ତ୍ତି, ଫଳ ମଧ୍ୟ ଧରିଲାଣି। ଆଉ ଏଠି ମେଥି ବୁଣି ଦେଇଛି, ଅଳ୍ପ କେତେ ମେଥି ବୁଣିଥିଲି, ଅଳ୍ପ ଗଛ ହେଇଛି, ଅଳ୍ପ ଗଜା ହେଇଛି। ସବୁ ଯାକ ମଞ୍ଜି ଗଜା ହେଇନି, ଗଜା ହେଲେ ସବୁ ପେକ୍ ହେଇଯିବ। ଆଉ ସେଠି ସେ ଟପ୍ଟାରେ ଧନିଆ ମଞ୍ଜି ବଣିଛି। ଏଇଠି ଦେଖନ୍ତୁ ଆହୁରି ଟମାଟୋ ଗଛ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।